Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ଘଣ୍ଟା, ମିନିଟ୍, ମିନିଟ୍ ଘଣ୍ଟାକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଆଗରୁ ଆମେ ଘଣ୍ଟାକୁ କିପରି ମିନିଟ୍ରେ ଲେଖାଯାଇପାରିବ, ସେ ବିଷୟରେ ଆମେ ଅଭ୍ୟାସ କରିଥିଲେ। ଆଜି ଆସ, ମିନିଟ୍କୁ ଦିଆଯାଇଥିବା ସମୟକୁ ଘଣ୍ଟାରେ ପ୍ରକାଶ କରିବା। ପିଲାମାନେ, ଆମେ ଜାଣୁ 60 ମିନିଟ୍ ହେଉଛି 1 ଘଣ୍ଟା। 60 ମିନିଟ୍ ସମାନ 1 ଘଣ୍ଟା। ତାହେଲେ 120 ମିନିଟ୍ ସମାନ କେତେ ଘଣ୍ଟା ହେବ? 60 ଯୋଗ 60 ସମାନ 1 ଘଣ୍ଟା ଯୋଗ 1 ଘଣ୍ଟା ସମାନ 2 ଘଣ୍ଟା ହେଲା। ଆମେ 60 ମିନିଟ୍ ସମାନ 1 ଘଣ୍ଟା, 120 ମିନିଟ୍ ସମାନ, ଏହାକୁ 60ରେ ଭାଗ କରିଦେଲେ ମଧ୍ୟ ହେଇପାରିବ। ତାହେଲେ ବୁଝିଲ ପିଲାଏ, ମିନିଟ୍କୁ ଆମେ ଘଣ୍ଟାରେ ଲେଖିବାକୁ ହେଲେ 60ରେ ଭାଗ କରିବା, 60 60 କରି ଭାଗ କରିବା ହେଲା। ତାହେଲେ 150 ମିନିଟ୍ ସମାନ କେତେ ହେବ? 60 ମିନିଟ୍ ଯୋଗ 60 ମିନିଟ୍ ଯୋଗ 30 ମିନିଟ୍ ସମାନ, ଏଇ 60 60କୁ, ଦୁଇଟି 60 ମିନିଟ୍କୁ 2 ଘଣ୍ଟା ହେଇଗଲା। ହେଲା ପିଲାଏ? ଆଉ ବାକି 30 ମିନିଟ୍ଟା 30 ମିନିଟ୍ ରହିଗଲା। ତାହେଲେ 2 ଘଣ୍ଟା 30 ମିନିଟ୍ ହେଲା। ଠିକ୍ ସେହିପରି ଏଇ ତଳେ ଦିଆଯାଇଥିବା ମିନିଟ୍କୁ ଆମେ ଘଣ୍ଟାରେ ପ୍ରକାଶ କରିବା। ଦେଖ, ଏଇଟା ହେଲା 80 ମିନିଟ୍। 80 ମିନିଟ୍ ସମାନ 60 ମିନିଟ୍ ଯୋଗ ଆଉ କେତେ ମିନିଟ୍ ରହିଲା? 20 ମିନିଟ୍ ସମାନ 60 ମିନିଟ୍କୁ 1 ଘଣ୍ଟା ଯୋଗ 20 ମିନିଟ୍ ସମାନ 1 ଘଣ୍ଟା 20 ମିନିଟ୍ ହେଲା। ଠିକ୍ ସେହିପରି ପିଲାମାନେ, 100 ମିନିଟ୍, 100 ମିନିଟ୍କୁ ପ୍ରଥମେ ଆମେ 60 ମିନିଟ୍ କରିବା, ଏକ 60 ମିନିଟ୍, ତାପରେ 100ରୁ 60 ଗଲା, ଯୋଗ 40 ମିନିଟ୍ ସମାନ 60 ମିନିଟ୍କୁ ହେଲା 1 ଘଣ୍ଟା। ଏଇଟା ଦେଖ, 1 ଘଣ୍ଟା ହେଇଗଲା, ଆଉ ବାକି 40 ମିନିଟ୍ ରହିଲା। ତାହେଲେ 100 ମିନିଟ୍ ହେଉଛି 1 ଘଣ୍ଟା 40 ମିନିଟ୍। ଠିକ୍ ସେହିପରି 120 ମିନିଟ୍ ହେଲା। ଏଇଟା ଯେମିତି ହେଇଛି 120 ମିନିଟ୍, ଏହିପରି ଭାବରେ ଆମେ ଲେଖିବା। ଦେଖ, 60 ମିନିଟ୍ ଯୋଗ 60 ମିନିଟ୍ ସମାନ 1 ଘଣ୍ଟା ଯୋଗ 1 ଘଣ୍ଟା ସମାନ 2 ଘଣ୍ଟା ହେଲା। ତାପରେ ଦେଖ ପିଲାଏ, 155 ମିନିଟ୍। 155 ମିନିଟ୍କୁ ଆମେ 60 60, କେତେ 60 ମିନିଟ୍ ହେବ ଦେଖିବା। 60 ମିନିଟ୍ ଯୋଗ 60 ମିନିଟ୍, 120 ଗଲା, ଆଉ 60 ହେଇପାରିବ ନାହିଁ। ତାପରେ 120 ଆଉ 35 ମିନିଟ୍ ହେଲା। ତାହେଲେ 1 ଘଣ୍ଟା, ଦେଖ, ଏଇଟା ହେଲା 60 60, ଦେଖ, 2 ଘଣ୍ଟା ହେଇଗଲା। ଏଇଟା 2 ଘଣ୍ଟା। 2 ଘଣ୍ଟା ଯୋଗ 35 ମିନିଟ୍। ତାହେଲେ 2 ଘଣ୍ଟା 35 ମିନିଟ୍ ହେବ। ହେଲା ପିଲା? ଏଇଟା ଦେଖ, 180 ମିନିଟ୍।
180 ମିନିଟକୁ ଆମେ 60 60 କରି ଲେଖିବା, ସମାନ 60 ମିନିଟ ଯୋଗ 60 ମିନିଟ, ପୁଣି 60 ରହିଗଲା, ଯୋଗ 60 ମିନିଟ ସମାନ କେତେ ଘଣ୍ଟା ହେଲା ଦେଖ, 60 60 60, 180 ହେଇଗଲା, ଆଉ ମିନିଟ ରହିଲା ନାହିଁ। ତାହେଲେ ଏଇଟା ହେଇଯିବ 3 ଘଣ୍ଟା ହେଲା। 220 ମିନିଟ। ଦେଖ, 60 ମିନିଟ ଯୋଗ 60 ମିନିଟ ଯୋଗ 60 ମିନିଟ 180 ହେଲା। ତାପରେ ଆଉ 60 ହେଇପାରିବ ନାହିଁ, ଯୋଗ 40 ମିନିଟ ସମାନ। ଦେଖ, ଏଇଟା ତିନୋଟି, 1 2 3 ସମାନ 3 ଘଣ୍ଟା ହେଲା, ଯୋଗ 40 ମିନିଟ ସମାନ 3 ଘଣ୍ଟା 40 ମିନିଟ ହେଲା ପିଲା। ଏହିପରି ଭାବରେ ମିନିଟକୁ ଆମେ ଘଣ୍ଟାରେ ପ୍ରକାଶ କରିପାରିବା। 60 ମିନିଟ ହେଇଗଲେ 1 ଘଣ୍ଟା ହେଇଯାଏ, ଆଉ 60ରୁ କମ୍ ହେଲେ ତାକୁ ଆମେ ମିନିଟରେ ଲେଖିପାରିବା। ହେଲା ପିଲାଏ, ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା। ଦେଖ, ସମୟର ଯୋଗ। ଆମେ ଜାଣୁ ଯେପରି 1 ଟଙ୍କା ସମାନ 100 ପଇସା ହୋଇଥିବାରୁ ଟଙ୍କା ପଇସାର ଯୋଗ ବା ବିୟୋଗ ସାଧାରଣ ସଂଖ୍ୟାର ଯୋଗ ବିୟୋଗ ପରି ହୋଇଥାଏ। କିନ୍ତୁ 1 ଘଣ୍ଟା ସମାନ 60 ମିନିଟ ହୋଇଥିବାରୁ ଘଣ୍ଟା ମିନିଟର ଯୋଗ ବା ବିୟୋଗରେ ଆମେ କିଛି ପାର୍ଥକ୍ୟ ଲକ୍ଷ୍ୟ କରୁ। ତାହେଲେ ଆମେ ଦେଖିବା କ'ଣ ପାର୍ଥକ୍ୟ ଅଛି। ଦେଖ, ପ୍ରଶ୍ନଟିକୁ ଦେଖ। ବାବୁଲି 10 କିଲୋମିଟର ରାସ୍ତାକୁ 1 ଘଣ୍ଟା 55 ମିନିଟରେ ଓ ପରବର୍ତ୍ତୀ 10 କିଲୋମିଟର ରାସ୍ତାକୁ 2 ଘଣ୍ଟା 18 ମିନିଟରେ ଅତିକ୍ରମ କଲା। ତେବେ ସମୁଦାୟ 20 କିମି ରାସ୍ତାକୁ ସେ କେତେ ସମୟରେ ଅତିକ୍ରମ କଲା? ପିଲାମାନେ, ଏଠାରେ ଆମେ ଦେଖିବା। ଦେଖ, ବାବୁଲି ଏଟା ଯିବ, ଏପରି ରାସ୍ତା ଅଛି 10 କିଲୋମିଟର, ପୁଣି ଏଇ 10 ଏଇଟାକୁ ରାସ୍ତା ଅଛି 10 କିଲୋମିଟର। ବୁଝିଲ? ବାବୁଲି ଏଇ ଜାଗାରୁ ବାବୁଲି ଆସିବ। ବୁଝିଲ ପିଲା? ଏଇ ଜାଗାରୁ ବାବୁଲି ଆସିବ। ବାବୁଲି ଯଦି ଆସିବ, ଏଇ 10 କିଲୋମିଟର ରାସ୍ତାକୁ ସେ 1 ଘଣ୍ଟା 55 ମିନିଟ ଲାଗିଲା ଏଇ ଜାଗାକୁ। ପୁଣି ଏଇ ଜାଗାରୁ ସେ ଏଇ ଜାଗାକୁ ଆସିବ, ଏଇଟା 2 ଘଣ୍ଟା 18 ମିନିଟ ଲାଗିଲା। ଏଇ ଜାଗାରେ ସେ ପହଞ୍ଚିବ। ହେଲା, ତାହେଲେ ଆମେ ଘଣ୍ଟା ଆଉ ମିନିଟକୁ ନେଇ ଆମେ ଯୋଗ କରିବା। ଘଣ୍ଟା ଜାଗାରେ ଘଣ୍ଟା ଲେଖିବା, 1 ଘଣ୍ଟା 55 ମିନିଟ, 2 ଘଣ୍ଟା 18 ମିନିଟ। ତାହେଲେ ଆମେ ଯଦି ମିଶେଇବା, 8 5 13, 5 1 6 1 7, 73 ମିନିଟ ହେଲା। ଆଉ 2 1 3 ଘଣ୍ଟା 73 ମିନିଟ ହେଇଗଲା। ତାହେଲେ ପିଲାମାନେ, ଏଇ 3 ଘଣ୍ଟା 73 ମିନିଟକୁ ଆମେ ଦେଖିବା। 3 ଘଣ୍ଟା, ତାପରେ ପୁଣି 1 ଘଣ୍ଟା 60 ମିନିଟ ଆମେ ବିୟୋଗ କରିଦେବା, ଯୋଗ 13 ମିନିଟ। ତାହେଲେ ଏଇ 3 ଘଣ୍ଟା ଆଉ 1 ଘଣ୍ଟା ମିଶିଯିବ, 4 ଘଣ୍ଟା 13 ମିନିଟ୍ ହେଲା ପିଲାଏ। ମିନିଟ୍ ଆଉ ମିନିଟ୍ ଯଦି ମିଶି 60ରୁ ଅଧିକ ହେବ, 60ରୁ ଯଦି ଅଧିକ ହେଇଯିବ, ତାହେଲେ ସେଇ 60କୁ ଆମେ 1 ଘଣ୍ଟାରେ କରି ଏପଟେ ମିଶେଇ ଦେବା। ହେଲା, ଆଉ ବାକି ମିନିଟ୍ ରହିଯିବ। ବୁଝିହେଲା ପିଲାଏ? ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାହେଲେ ଦେଖ ପିଲାଏ, ଯୋଗଫଳର ମିନିଟ୍ ସ୍ତମ୍ଭରେ 73 ମିନିଟ୍ ବଦଳରେ 1 ଘଣ୍ଟା 13 ମିନିଟ୍ କାହିଁକି ଲେଖାଗଲା? ଯେହେତୁ ଏଇଟା 73 ମିନିଟ୍ ହେଲା, ତାକୁ 1 ଘଣ୍ଟା 13 ମିନିଟ୍, 1 ଘଣ୍ଟା 13 ମିନିଟ୍ ସମାନ 60 ମିନିଟ୍ ଆଉ 13 ମିନିଟ୍। ଏଇ 60 ମିନିଟ୍ଟା 1 ଘଣ୍ଟା ହୋଇ ଘଣ୍ଟା ଆଡ଼କୁ ମିଶିଯିବ। ହେଲା, ଠିକ ଅଛି ପିଲାଏ। ଏହିପରି ଭାବରେ ଘଣ୍ଟା ମିନିଟ୍ର ଯୋଗ ହୁଏ। ତାହେଲେ ପିଲାଏ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।